ଟଳିଗଲା ବଡ଼ ବିପଦ। ମହାନଦୀରେ ଏବେ ବନ୍ୟା ସ୍ଥିତି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଉପରମୁଣ୍ଡରେ ସ୍ଥିତି ସୁଧୁରିବା ପରେ ମହାନଦୀରେ ଯେମିତି ବନ୍ୟା ନ ଆସିବ, ସେଥିପାଇଁ ହୀରାକୁଦର 6ଟି ଗେଟ୍ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ହୀରାକୁଦର ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ସକାଳେ 627.85 ଫୁଟରେ ପହଞ୍ଚିଛି ହୀରାକୁଦର ଜଳସ୍ତର। ପ୍ରତି ସେକେଣ୍ଡରେ 2,55,000 କ୍ୟୁବିକ୍ ଜଳ ପ୍ରବେଶ କରୁଛି। 3,31,000 କ୍ୟୁବିକ୍ ଫିଟ୍ ଜଳ 16ଟି ଗେଟ୍ ଦେଇ ନିଷ୍କାସିତ ହେଉଛି। ତଳମୁଣ୍ଡର ସ୍ଥିତି ଦେଖି ହୀରାକୁଦରେ ବନ୍ଦ ହେବ ଆଉ 6ଟି ଗେଟ୍। 10ଟି ଗେଟ୍ ଦେଇ ନିଷ୍କାସିତ ହେବ ବନ୍ୟା ଜଳ ଏବଂ ବର୍ତ୍ତମାନ ମୁଣ୍ଡଳି ଦେଇ 5,00,096 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ମୁଣ୍ଡଳିରେ ଜଳସ୍ତର ବୃଦ୍ଧି ପାଇ 6 ଲକ୍ଷ କ୍ୟୁସେକ୍ ହେବା ପାଇଁ ଯାଉଛି। ଗେଟ୍ ବନ୍ଦ କରିବା ପରେ କାଲି ସନ୍ଧ୍ୟାରେ କମିବ ଜଳସ୍ତର। ଦକ୍ଷିଣ ଓଡ଼ିଶାରେ ଥିବା ନଦୀଗୁଡ଼ିକ ବିପଦ ସଂକେତ ତଳେ ରହିଛି ବୋଲି ଯାହା କୁହାଯାଉଛି, ତେବେ ବନ୍ୟା ସ୍ଥିତି ସୃଷ୍ଟି ନ ହେଲେ ବି ମହାନଦୀର ଶାଖା ନଦୀରେ ବଢ଼ିବ ଜଳସ୍ତର।